କମିଲା ପେଟ୍ରୋଲ ଡିଜେଲ ଦର। ଓଡ଼ିଶାର 9ଟି ସ୍ଥାନରେ କମିଛି ପେଟ୍ରୋଲ ଓ ଡିଜେଲ ଦର। ଆଜିଠାରୁ ଲାଗୁ ହୋଇଛି ନୂଆ ରେଟ୍। ମାଲକାନଗିରି ଗନ୍ଧିପାଲିରେ ଡିଜେଲ 3 ଟଙ୍କା 97 ପଇସା ଓ ପେଟ୍ରୋଲ 4 ଟଙ୍କା 19 ପଇସା କମିଛି। କାଲିମେଳାରେ ଡିଜେଲ 4 ଟଙ୍କା 32 ପଇସା ଓ ପେଟ୍ରୋଲ 4 ଟଙ୍କା 55 ପଇସା କମିଛି। ଏଥିପାଇଁ ଗ୍ରାହକଙ୍କ ଏବଂ ପେଟ୍ରୋଲ ପମ୍ପ ମାଲିକଙ୍କ ଭିତରେ ଖୁସି ଜାହିର କରିଛନ୍ତି। ଧନତେରସ ଉପଲକ୍ଷେ କେନ୍ଦ୍ର ସରକାର ବଡ଼ ଉପହାର ଦେଇଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଆମ ମାଲକାନଗିରି ରିପୋର୍ଟର ପ୍ରସାଦ ନାୟକ।
ଧନତେରସ ଉପଲକ୍ଷେ କେନ୍ଦ୍ର ସରକାରଙ୍କର ଗୋଟେ ବଡ଼ ଉପହାର ଦିଆଯାଇଛି ଏଇ ଉପାନ୍ତ ଅଞ୍ଚଳକୁ। ମାଲକାନ ଜିଲ୍ଲାର ଗନ୍ଧିପାଲିରେ ଆମେ ରହିଛୁ, ଯେଉଁଠିକି ପେଟ୍ରୋଲ ପମ୍ପରେ ଡିଜେଲ ଆଉ ପେଟ୍ରୋଲ ଦର କମିବା ପରେ ଏବେ ଗ୍ରାହକର ଏବେ ଭିଡ଼ ଜମିବାରେ ଦେଖିବାକୁ ମିଳୁଛି। ଆମେ ନିହାତି ଭାବରେ କହିବା, ଯେଉଁଭଳି ଭାବରେ ଓଡ଼ିଶାରେ 9ଟି ସ୍ଥାନରେ ଏଭଳି ପେଟ୍ରୋଲ ଡିଜେଲ ଦର ଉପରେ ଏବେ ହ୍ରାସ କରାଯାଇଛି, ଯାହାଦ୍ୱାରା କି ଯେଉଁ ଉପାନ୍ତ ଅଞ୍ଚଳ ରହିଛି, ସେ ଅଞ୍ଚଳରେ ଡିପୋ ଠାରୁ ଦୂରରେ ରହିଥିଲେ ସେମାନଙ୍କୁ ବିଭିନ୍ନ ଖର୍ଚ୍ଚାନ୍ତ ହେବାକୁ ପଡ଼ୁଥିଲା। ତେଣୁ ବର୍ତ୍ତମାନ ଟିକେ ସେ ପେଟ୍ରୋଲ ପମ୍ପ ମାଲିକ ଏବେ ଆଶ୍ୱସ୍ତି ଲାଭ କରିଛନ୍ତି। ତେବେ ସିଧାସଳଖ ପେଟ୍ରୋଲ ପମ୍ପ ମାଲିକ ଆମର ଯେଉଁ ଗନ୍ଧିପାଲିରେ ରହିଛନ୍ତି, ତାଙ୍କଠାରୁ ମଧ୍ୟ ସିଧାସଳଖ ପଚାରି ବୁଝିବା କ'ଣ ରହିଛି ବର୍ତ୍ତମାନ ପେଟ୍ରୋଲ ଡିଜେଲ ଦର ଆଉ କିଭଳି ଭାବରେ ଯେଉଁ ସମସ୍ୟା ସମ୍ମୁଖୀନ ହେଉଥିଲେ, ତାକୁ ନେଇକି ସିଧାସଳଖ ଆଲୋଚନା କରିବା। ଆଜ୍ଞା, କଳିଙ୍ଗ ଟିଭିକୁ ସ୍ୱାଗତ କରୁଛି ଆପଣ। ଯେଉଁଭଳି ଭାବରେ କେନ୍ଦ୍ର ସରକାରଙ୍କ ନିଷ୍ପତ୍ତି ଅନୁସାରେ ଡିଜେଲ ପେଟ୍ରୋଲ ଦର କମିଛି, ତେବେ ବର୍ତ୍ତମାନ ଆଜିର ଦର କ'ଣ ରହିଛି ପେଟ୍ରୋଲ ଡିଜେଲ ଦର?
ଆଜିର ତାର ଆଜ୍ଞା 102 ଟଙ୍କା କେତେ ଅଛି, ଆଉ ଆଗେ 106 ଟଙ୍କା ଥିଲା। ଏ ଗ୍ରାମାଞ୍ଚଳବାସୀ ପାଇଁ ଏଇଟା ଟିକେ ସୁବିଧା ହେଲା, କିନ୍ତୁ ଆମକୁ ଖର୍ଚ୍ଚ ଅଧିକ ପଡ଼ୁଥିଲା, ଆମେ କମ୍ ପାଉଥିଲୁ କମିଶନଟା। ବର୍ତ୍ତମାନ ଆମ ପାଇଁ ହେଲେ କମିଶନ ବଢ଼େଇଛନ୍ତି, ଏଥିପାଇଁ ସରକାରଙ୍କୁ ଧନ୍ୟବାଦ ଆମ ଗ୍ରାମାଞ୍ଚଳବାସୀ। ଆଉ
କି ଉପାନ୍ତ ଅଞ୍ଚଳରେ ଗୋଟେ ପେଟ୍ରୋଲ ପମ୍ପ କହିବାକୁ ଗଲେ ବହୁତ ଲିମିଟେଡ଼। ତା ଦେହରେ ବି ଯଦି ସର୍ଭିସ୍ ଆମକୁ ମିଳୁଛି ଆଉ ରେଟ୍ ଟିକେ କମ୍ ହେଇଛି କେନ୍ଦ୍ର ସରକାରଙ୍କ ମାଧ୍ୟମରେ, ତ ନିଶ୍ଚିତ ଭାବରେ କଷ୍ଟମର ତାର ବେନିଫିଟ୍ ପାଇବେ। ଆଉ ପର୍ବପର୍ବାଣିରେ ଯିଏ ଟୁର୍ କରୁଛନ୍ତି, ଲମ୍ବା ଲଙ୍ଗ ଟୁର୍ କରୁଛନ୍ତି ଗ୍ରାହକମାନେ, ତାଙ୍କ ପାଇଁ ସୁବିଧା। ଆଉ ରେଟ୍ ଯେହେତୁ କମିବ, ମାନେ ତାର ଇଏ ପ୍ରଡ଼କ୍ଟିଭିଟି ବଢ଼ିବ ଆଉ ଲୋକ କଷ୍ଟମର ବଢ଼ିବେ, ନିଶ୍ଚିତ ଭାବରେ ଗ୍ରାହକ ବେନିଫିଟ୍ ପାଇବେ।
ଆଗରୁ ସହରଠାରୁ ଟିକେ ଅଧିକା ପଡ଼ୁଥିଲା।
ସହରରେ 106 ଟଙ୍କା ପାଖାପାଖି ଅଛି, ଆଉ ଏଠି 102 ଟଙ୍କା ପେଟ୍ରୋଲ ପମ୍ପରେ। ନିହାତି ଭାବରେ ୟାଙ୍କର ବେନିଫିଟଟା ରହିବ, କଷ୍ଟମର ବି ଆସିବେ, ଜାଣିବେ ଜିନିଷଟା। ଆଉ ତ ଲିମିଟେଡ଼, ବହୁତ କମ୍। ଆମେ ଏବେ ସୁକମାରୁ ଏଠି 30-35 କିଲୋମିଟର ଆସିଲୁ, ମାନେ ତା ମଧ୍ୟରେ ଗୋଟେ ପେଟ୍ରୋଲ ପମ୍ପ ଏଇଟା ପାଇଲୁ ଆମେ।
ଗୋଟେ ଆଜି ଆମେ ଦିୱାଲି ପାଇଁ ବୋଲି ବୁଲିବାକୁ ବାହାରିଛୁ। ଲକିଲି ଆଜି ଆମେ ପାଇଛୁ, ଗୋଟେ ବହୁତ ଭଲ ସୁବିଧା ହେଇଛି ଆଉ ନିଶ୍ଚିତ ଭାବରେ ଏଇଟା ସ୍ୱାଗତ ଯୋଗ୍ୟ। ଆଉ ଆମେ ଆଶା କରିବୁ ଏଇଟା ଦୀର୍ଘ ଦିନ ପର୍ଯ୍ୟନ୍ତ ରହିଲେ ବି ବହୁତ କଷ୍ଟମର ପାଇଁ ଭଲ ସୁବିଧା ହେବ। ଏଇଟା ସିଲେକ୍ଟେଡ଼ ଜାଗା ଅନୁସାରେ ଦେଖିବାକୁ ଗଲେ ଆକ୍ଚୁଆଲି ଠିକ୍ ସିଲେକ୍ସନ୍ କରିଛନ୍ତି, ବର୍ଡ଼ର ଏରିଆ ଏଗୁଡ଼ାକ। ବାକି ଅନ୍ୟ ଯେଉଁ ରାଜ୍ୟର ଅନ୍ୟ ବର୍ଡ଼ର ଏରିଆ ଗୁଡ଼ାକରେ ବି ଯଦି ଏଇଭଳିଆ ପ୍ରଥା, ଏଇଭଳିଆ ସୁବିଧା କରାଯିବ, ତାହେଲେ ବି ଲୋକମାନେ ଉପକୃତ ନିଶ୍ଚିତ ଭାବରେ ହେବେ।
ଯେଉଁ ଉପାନ୍ତ ଅଞ୍ଚଳ, ଯେଉଁ ଗନ୍ଧିପାଲି ହେଉ, କାଲିମେଳା ହେଉ, ଏଭଳି ବିଭିନ୍ନ ଅଞ୍ଚଳ ଯେଉଁ କେନ୍ଦ୍ର ସରକାର ଗତକାଲି ରାତିଠାରୁ ଯେଉଁ ପେଟ୍ରୋଲ ଡିଜେଲ ଦର କମେଇଛନ୍ତି, ଯାହାଦ୍ୱାରା କି ଏବେ ଗ୍ରାହକ ଆଉ ପେଟ୍ରୋଲ ପମ୍ପ ମାଲିକ ବେଶ ଆଶ୍ୱସ୍ତି ଲାଭ କରିଛନ୍ତି। ତେବେ ଆଗକୁ ଆହୁରି ଯେଉଁ ସୀମାନ୍ତ ଅଞ୍ଚଳ ଯେଉଁ ରହିଛି ପେଟ୍ରୋଲ ପମ୍ପ ଗୁଡ଼ିକ, ତାର ଦର ମଧ୍ୟ ହ୍ରାସ କରିବାକୁ ସେମାନେ ସରକାରଙ୍କୁ ଅନୁରୋଧ କରିଛନ୍ତି। ଗନ୍ଧିପାଲିରୁ ପ୍ରସାଦ ନାୟକ, କଳିଙ୍ଗ ଟିଭି।